ହେବ ଓମଫେଡ୍ ଭଲ ଘିଅ। ଓମଫେଡ୍ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଏହାର ପ୍ରଭାବ ପଡ଼ିବ। ଏବେ ଶ୍ରୀମନ୍ଦିରରେ 115 ଟିଣ ଘିଅ ମହଜୁଦ ଅଛି। 115 ଟିଣ ଘିଅ 3 ଦିନ ଭିତରେ ଶେଷ ହୋଇଯିବ। ସୁଆର ମହାସୁଆର ନିଯୋଗ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିରରେ ଖୁବଶୀଘ୍ର ଓମଫେଡ୍ ଭଲ ଘିଅର ଅଭାବ ପଡ଼ିବ, କାହିଁକିନା ଯେତିକି ଘିଅ ମହଜୁଦ ଅଛି ତାହା ସଫିସିଏଣ୍ଟ ହେବ ନାହିଁ, 3 ଦିନ ଭିତରେ ତାହା ଶେଷ ହୋଇଯିବ। ଏବଂ ଗୋଟିଏ ପଟରେ ଓମଫେଡ୍ର ଯେଉଁ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି ତାର ପ୍ରଭାବ ମଧ୍ୟ ଏ ଘିଅ ଉପରେ ପ୍ରଭାବ ପଡ଼ିବ। ଏବଂ ଶ୍ରୀମନ୍ଦିରରେ 115 ଟିଣ ଘିଅ ମହଜୁଦ ଅଛି। 115 ଟିଣ ଘିଅ 3 ଦିନ ଭିତରେ ଶେଷ ହୋଇଯିବ। ସୁଆର ମହାସୁଆର ନିଯୋଗ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ବ୍ୟବହାର କରାଯାଉଛି ଏବଂ ଶୁଦ୍ଧ ଘିଅର ବ୍ୟବହାର ନେଇ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇସାରିଛନ୍ତି। 115 ଟିଣ ଘିଅ ବର୍ତ୍ତମାନ ମହଜୁଦ ଅଛି ଏବଂ ଗୋଟିଏ ପଟରେ ଓମଫେଡ୍ କର୍ମଚାରୀଙ୍କ ଆନ୍ଦୋଳନ ୟା ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି।
ଆମେ ଖବର ପାଇଲୁ ଯେ କ'ଣ ଓମଫେଡ଼ର ଯେତକ ସବୁ ଆମର କର୍ମଚାରୀମାନେ ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମ ପାଖରେ ଦେଖିଲୁ, ମୁଁ ଆଜି ଦେଖୁଥିଲି ଏଇନେ ଆମ ପାଖରେ ଟୋଟାଲ 115ଟା ଟିଣ ଆମର ଘିଅ ଅଛି। 115 ଟିଣ ଆମର ଘିଅ ମିନିମମ୍ 3 ଦିନ, ଅତି କମରେ 4 ଦିନ ଖଣ୍ଡେ ଯିବ। ଯଦି ଏଇଟା କଣ୍ଟିନ୍ୟୁ କରେ ଏଇ ଷ୍ଟ୍ରାଇକ୍ଟା, ତାହେଲେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେହେତୁ ଆମେ ସବୁ ଘିଅ ବନ୍ଦ କରିକି ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ ଆମେ ଚୁକ୍ତିପତ୍ର କରିଛୁ, ଆମେ ଓମଫେଡ଼ ଘିଅ ବ୍ୟବହାର କରୁଛୁ। ଯଦି ଆମର 4 ଦିନ ପରେ ଘିଅ ସରିଯିବ, ସେଥିପାଇଁ ଆମେ ବହୁତ ଅସୁବିଧା ହେବୁ। ଆମେ ରାଜ୍ୟ ସରକାରଙ୍କୁ ଆମେ ଏଇ ବାବଦରେ ଅବଗତ କରୁଛୁ ଯେ କେମିତି ତତ୍କାଳୀନ ଜଗନ୍ନାଥ ମନ୍ଦିରକୁ ଏଇ ଘିଅ ଓମଫେଡ଼ ଘିଅ କେମିତିକା ଆସିବ, ସେଥିପାଇଁକା ଆମେ ଏଇ ବାବଦରେ ଆପଣଙ୍କୁ ଆମେ ଅବଗତ କରୁଛୁ। କିନ୍ତୁ ଯଦି ଘିଅ ନ ଆସିବ, ସେଥିପାଇଁ ବହୁ ସମସ୍ୟା ଆସିବ ଭାରି ଆମର। ଦେଖନ୍ତୁ, ଆମେ ଘିଅ ପାଇଁ କେତେ ଆମେ ହଇରାଣ ହେଉଛୁ। ବିଭିନ୍ନ ପ୍ରକାର ଘିଅ ଆସୁଥିଲା। ଯଦି ଆମେ ଫେର ଯଦି 3-4 ଦିନ ପରେ ଯଦି ଏଇଟା ସର୍ଟ ଆଉଟ୍ ଘିଅ ନ ଆସିବ, ଫେର ଯେଉଁ ପୂର୍ବରୁ ଯେଉଁ ଅବସ୍ଥା ଥିଲା ସେଇ ଘିଅ ଫେର ପୁନର୍ବାର ସମସ୍ତେ ପଶିଯିବ। ପଶିଗଲା ପରେ ଫେର ଆମେ ଘିଅ ମନ୍ଦିର ଭିତରୁ ଆମେ କାଢ଼ିବା ପାଇଁ ବହୁତ ଅସୁବିଧା ହେବ। ଗୋଟେ ସମୟ ଆଇଛି, ଜଗନ୍ନାଥଙ୍କର ଆଶୀର୍ବାଦରୁ ଗୋଟେ ସମସ୍ତଙ୍କର ଗୋଟେ ଭଲ କାମଟା ଗୋଟେ ହେଇଯାଇଛି। ମୁଁ ସରକାରଙ୍କୁ କହୁଛି, କେମିତି ବିନୀତ ଅନୁରୋଧ କରୁଛି, କେମିତି ତତ୍କାଳୀନ ଏଇ ଜିନିଷ ସର୍ଟ ଆଉଟ୍ କରିକି ଜଗନ୍ନାଥ ମନ୍ଦିରକୁ ଘିଅ ପଠାନ୍ତୁ। ଜୟ ଜଗନ୍ନାଥ।
ପୂର୍ବରୁ ଯେମିତି ଭାବରେ ଶ୍ରୀମନ୍ଦିରରେ ଘିଅର ବ୍ୟବହାର ହେଉଥିଲା ଏବଂ ଘିଅର ମାନକୁ ନେଇକି ବହୁ ପ୍ରଶ୍ନ ସାମ୍ନାକୁ ଆସିଥିଲା, ବହୁ ଥର ବିବାଦ ମଧ୍ୟ ଏ ଘଟଣାକୁ ନେଇ ସାମ୍ନାକୁ ଆସିଛି। ତେବେ ତା ପରବର୍ତ୍ତୀ ସମୟରେ ଏ ଘଟଣାକୁ ସର୍ଟ କରାଗଲା ଏବଂ ଘଟଣାରେ ଭଲ ଘିଅର ବ୍ୟବହାର ନେଇକି କୁହାଗଲା। କିନ୍ତୁ ବର୍ତ୍ତମାନର ପ୍ରଶ୍ନ, ଓମଫେଡ୍ କର୍ମଚାରୀ ଯଦି ଆନ୍ଦୋଳନ କରିଛନ୍ତି ତାହେଲେ ଭଲ ଘିଅ ଆସିବ କେଉଁଠୁ, କେମିତି କ'ଣ ରାଜ୍ୟ ସରକାର ସେ ନେଇକି ପଦକ୍ଷେପ ନେବେ? ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଉଦ୍ବେଗ ପ୍ରକାଶ କରିଛନ୍ତି ବର୍ତ୍ତମାନ ସୁଆର ମହାସୁଆର ନିଯୋଗ ସମ୍ପାଦକ କି ଓମଫେଡ୍ର ଅଭାବ ଦେଖା ଦେଇପାରେ, ଏ ନେଇକି କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ?
ଦେଖନ୍ତୁ, ଯାହା ସୂଚନା ରହିଛି କି ଗୋଟିଏ ପଟେ ଓମଫେଡର କର୍ମଚାରୀ ମାନଙ୍କର ଯେହେତୁ ଆନ୍ଦୋଳନ ରହିଛି ଏବଂ ସେମାନେ ଯେହେତୁ ଆଜି ମଧ୍ୟ ଓମଫେଡର କ୍ଷୀର ବା ଘିଅ କିଛି ମଧ୍ୟ ଆସିନାହିଁ, ତ ଶ୍ରୀମନ୍ଦିର ପ୍ରଶାସନର ଯୋଉ କାର୍ଯ୍ୟାଳୟ ଭିତରେ, ଯୋଉ ମନ୍ଦିର ଭିତରେ ଯୋଉ ଓମଫେଡର ଷ୍ଟଲ ଅଛି, ସେଠି ପ୍ରାୟ 115 ଟିଣ ଭଲ ଶୁଦ୍ଧ ଘିଅ ଅଛି, ଯୋଉଟା କି ଯାହା ସୁଆର ମାସର କହୁଥିଲେ ତାକୁ ମହାପ୍ରସାଦର କାର୍ଯ୍ୟ ଲଗାଇବା ପାଇଁ ହେଲେ 3 ଦିନରୁ 4 ଦିନ ମ୍ୟାକ୍ସିମମ୍ ଯିବ, ତା ଭିତରେ ଘିଅ ସରିଯିବ। ତେଣୁ ଯଦି ଧର୍ମଘଟ ପ୍ରତ୍ୟାହାର ନ ହୁଏ, ତେବେ ଶ୍ରୀମନ୍ଦିରରେ ଭଲ ଘିଅର ଅଭାବ ଦେଖାଯିବ, ଓମଫେଡ ଘିଅର ଅଭାବ ଦେଖାଯିବ, ଯାହାଫଳରେ ପୁଣି ଥରେ ସେଇ ବାହାର ଘିଅକୁ ଆଣି ସେମାନେ ବ୍ୟବହାର କରିବାକୁ ବାଧ୍ୟ ହେବେ। ଏଥିପାଇଁ ସେମାନେ ଆଜି ମୁଖ୍ୟ ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କିଭଳି ଭାବେ ରାଜ୍ୟ ସରକାର ତୁରନ୍ତ ଶ୍ରୀମନ୍ଦିର କର୍ମଚାରୀଙ୍କ ଆନ୍ଦୋଳନ ତ ପର କଥା, କିଭଳି ଶ୍ରୀମନ୍ଦିରକୁ ଭଲ ଘିଅ ଯୋଗାଇ ଦିଆଯିବ ସେ ନେଇ ତୁରନ୍ତ ପଦକ୍ଷେପ ନେବା ଦରକାର। ନହେଲେ ପୁଣି ଥରେ ସମସ୍ୟା ସୃଷ୍ଟି ହେବ, ବାହାର ଘିଅ ମନ୍ଦିରରେ ପ୍ରବେଶ କରିବ। ଏଥିପାଇଁ ସେ ବିଧିବଦ୍ଧ ଭାବେ କହିଛନ୍ତି ଏବଂ ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ନହେଲେ କାରଣ ଦେଖନ୍ତୁ, ପ୍ରତିଦିନ ଶ୍ରୀମନ୍ଦିରରେ ଭଲ ଘିଅର ବ୍ୟବହାର ପାଇଁ ଗୋଟେ ସଂସ୍କାର ଆସିଯାଇଛି ଏବଂ ସୁଆର ମାସର ପ୍ରତିଦିନ ଭଲ ଘିଅର ବ୍ୟବହାର କରୁଛନ୍ତି। ଏବଂ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ପ୍ରାୟ 115 ଟଙ୍କା ଭଲ ଘିଅ ରହିଛି, ଯୋଉଥିରେ କି ମହାପ୍ରଭୁଙ୍କର ମହାପ୍ରସାଦ ଆରମ୍ଭ କରି କୋଠଭୋଗ ମଧ୍ୟ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଯଦି ଓମଫେଡ କର୍ମଚାରୀ
ବିଲକୁଲ, ଯଦି ଘିଅ ସରିଲା ତାହେଲେ ଅସୁବିଧା ହେବ, ସେମାନଙ୍କୁ ପୁଣି ଥରେ ଭଲ ଘିଅ ମିଳିବ କି ନାହିଁ ତାକୁ ନେଇକି ବି ସନ୍ଦେହ। ତ ଏସବୁର ସମାଧାନ ଆଶା କରିଛନ୍ତି ସେମାନେ। ଧନ୍ୟବାଦ ଅକ୍ଷୟ।